ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ଯାହାକୁ ଇଂରାଜୀରେ କୁହାଯାଏ chemical reaction and chemical equation. ତେବେ ଆମେ ଯେତେବେଳେ ପ୍ରତିକ୍ରିୟା ବିଷୟରେ, ବିଭିନ୍ନ ପ୍ରକାର ଭୌତିକ ଓ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ, ଯେମିତିକି ଏକ୍ଜାମ୍ପଲ ଭାବରେ, ଉଦାହରଣ ଭାବରେ ଆମେ ନେଇପାରିବା, ଯେମିତି ଅଙ୍ଗୁର ପଚିଯିବା କିମ୍ବା ଖାଦ୍ୟ ରନ୍ଧା ହେବା, କିମ୍ବା ଲୁହା ତାୱା ବା କଡ଼େଇ ଗରମ ହେବା, କିମ୍ବା ଲୁହା କଣ୍ଟା ବାହାରେ ବହୁତ ଦିନ ପଡ଼ି ରହିବା। ଆମେ ଏଇ ସବୁ ଉଦାହରଣ ଯୋଉ ଦେଖିଲେ, ଅଙ୍ଗୁର ପଚିଯିବା କି ଖାଦ୍ୟ ରନ୍ଧା ହେବା କିମ୍ବା ଲୁହା ଗରମ ହେବା କିମ୍ବା ବହୁତ ଦିନ ଲୁହା କଣ୍ଟା ବାହାରେ ପଡ଼ି ରହିବା, ଏସବୁରେ ତାର ଅବସ୍ଥାରେ କିଛି ପରିବର୍ତ୍ତନ ହେଉଛି କି? ଯଦି ଅବସ୍ଥାରେ ସ୍ଥାୟୀ ପରିବର୍ତ୍ତନ ହେଉଛି, ସ୍ଥାୟୀ ପରିବର୍ତ୍ତନ ହେଲେ ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ବା ଯଦି ପ୍ରତିକ୍ରିୟା ସ୍ଥାୟୀ ନୁହେଁ, ତାକୁ ଆମେ ଭୌତିକ ପ୍ରତିକ୍ରିୟା ବୋଲି କହିପାରିବା। ତେବେ ଏଇ ରାସାୟନିକ ପ୍ରତିକ୍ରିୟା ଏସବୁ ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ନେବା, ଯାହାକି ମ୍ୟାଗ୍ନେସିୟମ ୱେୟାର ବା ମ୍ୟାଗ୍ନେସିୟମ ତାର ତାକୁ ଏୟାର ବା ବାୟୁ ସଂସ୍ପର୍ଶରେ ଆଣିଲେ କିମ୍ବା ତାକୁ ତା ଦେହରେ ନିଆଁ ଲଗାଇଲେ କ'ଣ ହେବ, ତାକୁ ଆମେ ଗୋଟେ ଭିଡ଼ିଓ ସାହାଯ୍ୟରେ ଦେଖିପାରିବା। ହେଲେ କ'ଣ ହେବ, ଏଇ ଭିଡ଼ିଓ ସାହାଯ୍ୟରେ ଆମେ ଦେଖିପାରିବା। ଏଇଟା ହେଉଛି ଗୋଟେ ମ୍ୟାଗ୍ନେସିୟମ ତାର, ଯାହାକୁ ଆମେ ଏମିତି ନିଆଁ ଲଗାଇଲେ ଆଉ ଏମିତି ନିଆଁ ସେଟା କିଛି ସମୟ ଜଳିଲା ପରେ ସେଥିରେ କ'ଣ ହେଉଛି ଆମେ ଦେଖିବା। ଏଇଟା ଆମେ ଧୀରେ ଧୀରେ ଏମିତି ମ୍ୟାଗ୍ନେସିୟମ ଗୋଟେ ଧଳା ୱାୟାରରେ ପରିଣତ ହେଉଛି, ଯାହାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଏଇଭଳି ଭାବରେ କରିପାରିବା। ତେବେ ଏଇ ଯୋଉ ଛୋଟ ଛୋଟ ଖଣ୍ଡ ହେଲା, ତେବେ ସେଥିରୁ ଆମେ କ'ଣ ଜାଣିପାରିବା ସେଇ ଯୋଉ ନୂଆ ପଦାର୍ଥଟି ହେଲା ସେଇଟା ମ୍ୟାଗ୍ନେସିୟମ ନା ନାହିଁ? ତାହେଲେ ଆମେ ସେଇ ରିଆକ୍ସନଟି ହେଲା ମ୍ୟାଗ୍ନେସିୟମ ଅକ୍ସିଜେନ ବା ଅମ୍ଳଜାନ ଉପସ୍ଥିତିରେ ଦହନ ବା ଜଳିଲା, ତେବେ ସେଥିରେ କ'ଣ ହବ? ତେବେ ସେ ଯୋଉ ପରିବର୍ତ୍ତନଟି ହେଲା ସେଥିରେ ମ୍ୟାଗ୍ନେସିୟମ ଅଛି କି, କିମ୍ବା ସେଟା ଆଉ କିଛି ନୂଆ ପରିବର୍ତ୍ତନ, ନୂଆ ପଦାର୍ଥରେ ପରିଣତ ହେଇଛି? ଆମେ ଯେତେବେଳେ ଦେଖିବା ସେଟା ମ୍ୟାଗ୍ନେସିୟମ ନୁହେଁ, ସେ ଯୋଉ ଧଳା ପାଉଡର ଜିନିଷଟି ଦେଖିଲା ସେଇଟା ମ୍ୟାଗ୍ନେସିୟମର ଅକ୍ସାଇଡ ହେଇଯାଇଛି, ଯାହାକୁ ଆମେ ଲେଖିପାରିବା MgO ବା ମ୍ୟାଗ୍ନେସିୟମ ଅକ୍ସାଇଡ। ତେବେ ରିଆକ୍ସନଟି ଆମର ହେଲା Mg plus O2 gives rise to MgO। ଏଇଟାକୁ ଆମେ କହିପାରିବା ଏଇଟା ହେଲା ରାସାୟନିକ ପ୍ରତିକ୍ରିୟା। ଆଉ ଏଇଟାକୁ ଏଇଭଳି ଭାବରେ ଲେଖିବାକୁ ଆମେ କହିଥାଏ ରାସାୟନିକ ସମୀକରଣ, ବା ଯାହାକୁ ଇଂଲିଶରେ କୁହାଯାଏ କେମିକାଲ ଇକ୍ୱେସନ। ତେବେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କଲା। ସେଇଟାକୁ ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ବାଲାନ୍ସ ବା କରିବା ସେତେବେଳେ ଆମେ ଜାଣିପାରିବା। ତ ରିଆକ୍ସନଟି ହେବ 2Mg plus O2 gives rise to 2MgO। ତେବେ ଆମେ ଆଉ ଗୋଟେ ଉଦାହରଣ ବା ଏକ୍ସାମ୍ପଲ ନେବା, ଯେମିତିକି ଲେଡ୍ ନାଇଟ୍ରେଟ୍ ପ୍ରତିକ୍ରିୟା କରିବ KI ବା ପୋଟାସିୟମ ଆୟୋଡାଇଡ ସାଙ୍ଗରେ। ତେବେ ଏହି ଲେଡ୍ ନାଇଟ୍ରେଟ୍ର ପୋଟାସିୟମ ଆୟୋଡାଇଡ ସାଙ୍ଗେ ରିଆକ୍ସନଟାକୁ ଆମେ ଗୋଟେ ଭିଡ଼ିଓ ସାହାଯ୍ୟରେ ଦେଖିପାରିବା। ଏଇଟା ହେଉଛି ଗୋଟେ ଟେଷ୍ଟ ଟ୍ୟୁବରେ ଆମେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ବା ଆକ୍ୟୁଅସ୍ ସଲ୍ୟୁସନ ନେଇଛେ ଆଉ ତା ଦେହରେ ଆମେ ପୋଟାସିୟମ ଆୟୋଡାଇଡ ବା KI add କଲେ। ବର୍ତ୍ତମାନ ଦେଖ, KI add ହେଲା ପରେ ସେଇଟା ଗୋଟେ ୟେଲୋ ପ୍ରେସିପିଟେଟ୍ ବା ହଳଦିଆ ଅବକ୍ଷେପରେ ସୃଷ୍ଟି କରୁଛି। ତେବେ ସେହି ହଳଦିଆ ଅବକ୍ଷେପଟି କ'ଣ, ଆମେ ସେଟା ରିଆକ୍ସନଟା ପରେ ଜାଣିବା। ତେବେ ଆମେ ଯେଉଁ ଭିଡ଼ିଓରେ ରିଆକ୍ସନଟି ଦେଖିଲେ, ତାକୁ ଆମେ ଲେଖିପାରିବା ଲେଡ୍ ନାଇଟ୍ରେଟକୁ PbNO3 ର whole 2 plus potassium iodide KI, ସେଟା ହବ PbI2 lead iodide plus KNO3 potassium nitrate। ତେବେ ଆମେ ଯେଉଁ ହଳଦିଆ ଅବକ୍ଷେପଟି ଦେଖିଥିଲେ, ସେଟା ହେଲା ଲେଡ୍ ଆୟୋଡାଇଡ। ତାପରେ ଆମେ ତୃତୀୟ ରିଆକ୍ସନ ଦେଖିବା। ଏବେ ଦେଖିବା ଜିଙ୍କ ଆଉ ସଲଫ୍ୟୁରିକ ଏସିଡର ରିଆକ୍ସନ। ସଲଫ୍ୟୁରିକ ଏସିଡ, ଜିଙ୍କ ଗୋଟେ ମେଟାଲ ବା ଧାତୁ ଆଉ ତାର ସଲଫ୍ୟୁରିକ ଏସିଡ ସାଙ୍ଗରେ ରିଆକ୍ସନ। ସଲଫ୍ୟୁରିକ ଏସିଡ ଯାହାକୁ ଆମେ କହିଥାଏ ଗନ୍ଧକ ଅମ୍ଳ, ସେ ରିଆକ୍ସନଟା ହେଲେ କ'ଣ ହବ ଆମେ ଏଇ ଭିଡ଼ିଓରୁ ଦେଖିପାରିବା। ତେବେ ଆମେ ଏଇ ପ୍ଲେଟରେ ଜିଙ୍କ ନେଇଛେ ଆଉ ତା ଦେହରେ ସଲଫ୍ୟୁରିକ ଏସିଡ ବା ଗନ୍ଧକ ଅମ୍ଳ ଦେଲେ। ତେବେ ଆମେ ଧୀରେ ଧୀରେ ଦେଖିବା ସେଟାର ରାସାୟନିକ ପ୍ରତିକ୍ରିୟା ହେଇ ଏମିତି ଗୋଟେ ଅବକ୍ଷେପ ସୃଷ୍ଟି ହେଇଛି। ତେବେ ଆମେ ରିଆକ୍ସନଟି କ'ଣ ଲେଖିପାରିବା? Zinc plus sulfuric acid gives rise to zinc sulfate plus hydrogen gas। ତେବେ ଆମେ ଯେଉଁ ତିନୋଟି ରାସାୟନିକ ପ୍ରତିକ୍ରିୟା ଦେଖିଲେ, ତେବେ ସେଥିରେ ଆମେ ବାଁ ପଟେ କିଛି ଲେଖୁଛେ, ବାମ ପଟେ ପୁଣି ତାପରେ ଗୋଟେ ତୀର ଚିହ୍ନ ଦଉଛେ, ପୁଣି ଡାହାଣ ପଟେ କିଛି ଲେଖୁଛେ। ତେବେ ଆମେ ବାମ ପଟେ ଯେମିତି ଆମେ ଏକ୍ସାମ୍ପଲ ହିସାବରେ ନେବା ଜିଙ୍କ ଆଉ ସଲଫ୍ୟୁରିକ ଏସିଡ, ତାହେଲେ ଏଇ ଦୁଇଟିକୁ ଆମେ ରିଆକ୍ଟାଣ୍ଟ ବୋଲି କହିଥାଉ ଆଉ ଏଟାକୁ ପ୍ରଡକ୍ଟ। ରାଇଟ୍ ସାଇଡ୍ରେ ଆମେ ଯାହା ଲେଖୁଛେ ତାକୁ ପ୍ରଡକ୍ଟ ବା ଉତ୍ପାଦ ବୋଲି କହିଥାଉ। ଆଉ ଦୁଇଟି ରିଆକ୍ଟାଣ୍ଟ ଆଉ ପ୍ରଡକ୍ଟ ମଧ୍ୟରେ ଆମେ ଗୋଟେ ତୀର ଚିହ୍ନ ଦେଇଥାଉ। ଆଉ ଯଦି ଆମେ ବାମ ପଟେ କି ଡାହାଣ ପଟେ ଯେମିତି ଏ ଏକ୍ସାମ୍ପଲ ଦେଖା ଏକାଧିକ ରିଆକ୍ଟାଣ୍ଟ ବା ପ୍ରଡକ୍ଟ ରହିଛି, ତାହେଲେ ଆମେ ତା ମଧ୍ୟରେ ଗୋଟେ ଯୁକ୍ତ ଚିହ୍ନ ଏମିତି ଦେଇଥାଉ। ଯେମିତି ଜିଙ୍କ ଗୋଟେ ରିଆକ୍ଟାଣ୍ଟ ଆଉ ସଲଫ୍ୟୁରିକ ଏସିଡ ଆଉ ଗୋଟେ ରିଆକ୍ଟାଣ୍ଟ, ଏ ତୀର ଚିହ୍ନ ଦେଲେ ତାହେଲେ ଏଗୁଡ଼ାକ ହେଲା ବାମ ପଟେ ରିଆକ୍ଟାଣ୍ଟ ରହିଲା, ଡାହାଣ ପଟେ ପ୍ରଡକ୍ଟ ଆସିଲା zinc sulphate plus hydrogen gas। ତେବେ ଆମେ ଯେଉଁ ବାମ ପଟେ ଡାହାଣ ପଟେ ଯଦି ଏକାଧିକ ରିଆକ୍ଟାଣ୍ଟ ବା ପ୍ରଡକ୍ଟ ଥିବ, ତାକୁ ଆମେ ଯୁକ୍ତ ଚିହ୍ନ ଦ୍ୱାରା ଦେଖିପାରିବା। ତେବେ ଏଇଟାକୁ ଆମେ କହିପାରିବା ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ। ତେବେ ଆମେ ଏଇ ଯୋଉ ପ୍ରତିକ୍ରିୟା ଲେଖିଲେ ଜିଙ୍କ ଆଉ ସଲଫ୍ୟୁରିକ ଏସିଡ, ତେବେ ଆମେ ସବୁ ସମୟରେ ପୂର୍ବେ ଯୋଉ ଏକ୍ସାମ୍ପଲ ଦେଖିଥିଲେ, ସବୁ ସମୟରେ ଆମେ ଉଭୟ ପାଖରେ ଦେଖିବା ଆଟମ ବା ପରମାଣୁ ସଂଖ୍ୟା ସମାନ ନାହିଁ। ଏ ଏକ୍ସାମ୍ପଲଟା ଦେଖିବା, zinc plus sulphuric acid, zinc sulphate plus hydrogen। ତେବେ ବାମ ପଟେ ଜିଙ୍କ ସଂଖ୍ୟା କେତେ ଥିଲା? ଜିଙ୍କ ଗୋଟାଏ, ହାଇଡ୍ରୋଜେନ ଦୁଇଟି, ସଲଫର ଗୋଟାଏ, ଅକ୍ସିଜେନ ଚାରିଟି। ତେବେ ଡାହାଣ ପଟେ ଦେଖିବା, ଡାହାଣ ପଟେ ବି ଜିଙ୍କ ଗୋଟାଏ ଅଛି, ତାପରେ ହାଇଡ୍ରୋଜେନ ଦୁଇଟା, ସଲଫର ଗୋଟାଏ, ଅକ୍ସିଜେନ ଚାରିଟି। ତେବେ ଏଇ ରିଆକ୍ସନରେ ବାମ ପଟେ ବା ପ୍ରତିକାରକ, ଯାହାକୁ ଇଂରାଜୀରେ କୁହାଯାଏ ରିଆକ୍ଟାଣ୍ଟ ସାଇଡରେ ଯେତିକିଟି ସଂଖ୍ୟକ ପରମାଣୁ ଥିଲା, ଡାହାଣ ପଟେ ବା ପ୍ରଡକ୍ଟ ବା ଉତ୍ପାଦ ସାଇଡରେ ସେତିକି ସଂଖ୍ୟକ ପରମାଣୁ ରହିଛି। ତେବେ ଏଥିରୁ ଆମେ ଜାଣିଲେ ଏଇ ରାସାୟନିକ ସମୀକରଣଟି ସମତୁଲ ବା ବାଲାନ୍ସ। କିନ୍ତୁ ଆମେ ଯଦି ପୂର୍ବ ଏକ୍ଜାମ୍ପଲ ନେଇଥିଲେ lead nitrate plus KI potassium iodide reaction କରି ଲେଡ୍ ଆୟୋଡାଇଡ୍ ହୋଇଥିଲା ଆଉ KNO3 potassium nitrate. ତେବେ ଏହି ରିଆକ୍ସନ ବା ପ୍ରତିକ୍ରିୟାରେ ବାମ ପଟେ ଲେଡ୍ ଥିଲା ଗୋଟାଏ, ନାଇଟ୍ରୋଜେନ N ବ୍ରାକେଟେଡ୍ 2, ତେଣୁ ନାଇଟ୍ରୋଜେନ ଦୁଇଟି, ଅକ୍ସିଜେନ 3 ଇଣ୍ଟୁ 2 ଛଅଟି, ପୋଟାସିୟମ ଗୋଟାଏ, ଆୟୋଡିନ ଗୋଟାଏ ଥିଲା। ତେବେ ବାମ ପଟେ ପ୍ରତିକାରକ ସାଇଡରେ ଆମେ ଦେଖିଲେ ଆଟମ୍ସ ବା ପରମାଣୁ ସଂଖ୍ୟା ଏହା ରହିଛି, ଆଉ ଉତ୍ପାଦ ସାଇଡରେ ଲେଡ୍ ଗୋଟାଏ, ଆୟୋଡିନ ଦୁଇଟି, ପୋଟାସିୟମ ଗୋଟାଏ, ନାଇଟ୍ରୋଜେନ ଗୋଟାଏ, ଅକ୍ସିଜେନ ତିନିଟି ଅଛି। ତେବେ ଲେଡ୍ ସଂଖ୍ୟା ସମାନ ଥିବାବେଳେ ନାଇଟ୍ରୋଜେନ ଦୁଇଟି ଥିଲା, ଉତ୍ପାଦ ସାଇଡରେ ଗୋଟାଏ ଅଛି, ଅକ୍ସିଜେନ ଛଅଟି ଥିଲା, ତିନିଟି ଅଛି, ଆୟୋଡିନ ଗୋଟାଏ ଥିଲା, ଦୁଇଟି ଅଛି, ପୋଟାସିୟମ ସଂଖ୍ୟା ସମାନ ରହିଛି। ତେବେ ଆମେ ଦେଖିଲେ ବାମ ପଟେ ବା ପ୍ରତିକାରକ ସାଇଡରେ ଯାହା ସଂଖ୍ୟା, ଯେତେ ସଂଖ୍ୟକ ଆଟମ ବା ପରମାଣୁ ଥିଲା, ଉତ୍ପାଦ ସାଇଡରେ ସେତିକି ସଂଖ୍ୟକ ନାହିଁ। ତେବେ ଆମେ ଏଥିରୁ ଜାଣିପାରିବା ଯେ ଏହି ରାସାୟନିକ ସମୀକରଣଟି ସମତୁଲ ନୁହେଁ। The chemical equation is not balanced. ତେବେ ଆମେ ଏଟାକୁ କେମିତି ଲେଖିପାରିବା? ଆମର ରିଆକ୍ସନଟି ଥିଲା PbNO3 whole 2 plus Ki gives rise to PbI2 plus KNO3। ତେବେ ଆମେ ଦେଖିଲେ ଡାହାଣ ପଟେ ଦୁଇଟି ଆୟୋଡିନର ପରମାଣୁ ରହିଛି। ତେବେ ଆମେ ଯଦି ଏଇ ବାମ ପଟେ KI ର ବାମ ପଟେ 2 ଲେଖିପାରିବା, ତେବେ ରିଆକ୍ସନଟି କ'ଣ ହବ? PbNO3 whole 2 plus 2Ki, ତାକୁ ଆମେ ଲେଖିବା PbI2 plus potassium ଯେହେତୁ ଏପଟେ ଦୁଇଟି ଅଛି 2KNO3। ତେବେ ଆମେ ବର୍ତ୍ତମାନ ହିସାବ କରିବା ପ୍ରତିକାରକ ଉତ୍ପାଦ ସାଇଡରେ କେତୋଟି ଲେଖାଏଁ ପରମାଣୁ ରହିଛି। ତେବେ ବାମ ପଟେ ଥିଲା Pb1, nitrogen 2, oxygen 6, potassium 2, iodine 2। ଏବେ ଆମେ ଉତ୍ପାଦ ସାଇଡରେ ଦେଖିବା Pb1, ତାପରେ ନାଇଟ୍ରୋଜେନ 2 ନାଇଟ୍ରୋଜେନ ରହିଛି, nitrogen 2, oxygen 2 into 3 6, potassium ଦୁଇଟି ପୋଟାସିୟମ ଅଛି 2K2, iodine ମଧ୍ୟ ଦୁଇଟି, ରାଇଟ୍। ତେବେ ଆମେ ଏବେ କହିପାରିବା ଯେ ରାସାୟନିକ ସମୀକରଣଟି ସମତୁଲ ହୋଇଗଲା ବା the chemical equation is balanced। ତେବେ ଏଇଟି କୁହାଯାଏ ବାଲାନ୍ସିଂ ଅଫ କେମିକାଲ ଇକ୍ୱେସନ। ତେବେ ଆମେ ଦ୍ୱିତୀୟ ଏକ୍ସାମ୍ପଲଟି ନେବା ବା ଉଦାହରଣଟି ନେବା। Fe plus H2O gives rise to Fe3O4 plus H2, hydrogen gas ବାହାରିବ। ତେବେ ଆଇରନ୍ ଜଳ ସହିତ ପ୍ରତିକ୍ରିୟା କରି Fe3O4 ଆଉ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରିବ। ତେବେ ଆମେ ବାମ ପଟେ ଦେଖିବା ଆଇରନ୍ ଗୋଟାଏ, ହାଇଡ୍ରୋଜେନ ଦୁଇଟି, ଅକ୍ସିଜେନ ଗୋଟାଏ ଅଛି, ଆଉ ଉତ୍ପାଦ ସାଇଡରେ ଆଇରନ୍ ତିନିଟି, ଅକ୍ସିଜେନ ଚାରିଟି, ହାଇଡ୍ରୋଜେନ ଦୁଇଟି ଅଛି। ତେବେ ଆମେ ପ୍ରଥମେ ଦେଖିବା, ଅକ୍ସିଜେନ ଚାରିଟି ଅଛି, ବାମ ପଟେ ଗୋଟିଏ ଥିଲା। ଯେହେତୁ ଆମର ଉତ୍ପାଦ ସାଇଡରେ ଚାରିଟି ଅକ୍ସିଜେନ ଅଛି, ତେବେ ସେଇ ଅକ୍ସିଜେନର ସଂଖ୍ୟାକୁ ସମତୁଲ କରିବା ପାଇଁ ଆମେ ଏଇ ୱାଟରକୁ 4 ୱାଟର ଭାବରେ ଲେଖିପାରିବା ପ୍ରଥମ ଷ୍ଟେପରେ। ତ Fe plus 4H2O, Fe3O4 plus H2। ତେବେ ଆମେ ପ୍ରଥମେ ଅକ୍ସିଜେନ ସଂଖ୍ୟାଟିକୁ ସମତୁଲ କରିବା। ତେବେ ବାମ ପଟେ ଥିଲା ଚାରିଟି ଅକ୍ସିଜେନ, ଡାହାଣ ପଟେ ମଧ୍ୟ ହେଇଗଲା ଚାରିଟି ଅକ୍ସିଜେନ। ତେବେ ଅକ୍ସିଜେନ ସମତୁଲ ହୋଇଗଲା। କିନ୍ତୁ ଅକ୍ସିଜେନ ସମତୁଲ ହେବା ପରେ ହାଇଡ୍ରୋଜେନ ଆମର ବାମ ଡାହାଣ ପଟେ ଥିଲା ଦୁଇଟି, କିନ୍ତୁ ବର୍ତ୍ତମାନ ବାମ ପଟେ ହାଇଡ୍ରୋଜେନ ହେଇଗଲା ଆଠଟି। ତେବେ ହାଇଡ୍ରୋଜେନ ସଂଖ୍ୟାକୁ ସମତୁଲ କରିବା ପାଇଁ ଆମେ ଆଠଟି ହାଇଡ୍ରୋଜେନକୁ ଲେଖିପାରିବା 4H2 ହିସାବରେ। ତେବେ ଆମର ଇକ୍ୱେସନଟା ନେକ୍ସଟ ଷ୍ଟେପରେ ହେଇଗଲା Fe plus 4H2O gives rise to Fe3O4 plus 4H2। ବର୍ତ୍ତମାନ ଚାରିଟି ଅକ୍ସିଜେନ, ଚାରିଟି ଅକ୍ସିଜେନ, ଆଠଟି ହାଇଡ୍ରୋଜେନ, ଆଠଟି ହାଇଡ୍ରୋଜେନ। ତେବେ ହାଇଡ୍ରୋଜେନ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମତୁଲ ହେଇଗଲା। କିନ୍ତୁ ଦେଖିଲେ ବାମ ପଟେ ଆଇରନ୍ Fe ଗୋଟାଏ ଥିବା ବେଳେ ଡାହାଣ ପଟେ ଆଇରନ୍ ତିନିଟି ଅଛି। ତେବେ ଆମେ ସେଟାକୁ ବାମ ପଟେ ତିନି ଗୁଣନ କରି ଲେଖିପାରିବା 3 Fe plus 4H2, Fe3O4 plus 4H2। ତେବେ ଆମେ ଏଇ ଇକ୍ୱେସନରେ ଦେଖିପାରିବା, ବାମ ପଟେ ଥିଲା ହାଇଡ୍ରୋଜେନ ଆଇରନ୍ ବା Fe ତିନୋଟି, ହାଇଡ୍ରୋଜେନ ଚାରି ଦୁଗୁଣେ ଆଠଟି, ଅକ୍ସିଜେନ ଚାରୋଟି। ଆଉ ଉତ୍ପାଦ ବା ଡାହାଣ ପଟେ ଆମେ ଦେଖିପାରିବା Fe ବର୍ତ୍ତମାନ ତିନୋଟି, ହାଇଡ୍ରୋଜେନ ଆଠଟି, ଅକ୍ସିଜେନ ଚାରିଟି। ତେବେ ଆମେ ଏଇଟାକୁ କହିପାରିବା the chemical equation ଟା ବାଲାନ୍ସଡ। ତେବେ ଆମେ ତ କେମିକାଲ ଇକ୍ୱେସନ କେମିତି ଲେଖିବା ଜାଣିଲେ, ରାସାୟନିକ ସମୀକରଣ କେମିତି ଲେଖିବା ଜାଣିଲେ, ଆଉ ତାକୁ କେମିତି ବାଲାନ୍ସ ବା ସମତୁଲ କରିବା ବିଷୟରେ ଜାଣିଲେ। ତେବେ ଆମେ ଯେତେବେଳେ କେମିକାଲ ଇକ୍ୱେସନ ଲେଖୁଛେ, ତେବେ କେତେକ ରାସାୟନିକ ପ୍ରତିକ୍ରିୟାରେ ଆମକୁ ତାପମାତ୍ରାରେ କମ ବେଶୀ ବା କରିବାକୁ ପଡ଼ିଥାଏ, କିମ୍ବା ତାର ଚାପ କମ ବେଶୀ କରିବାକୁ ପଡ଼ିଥାଏ, କିମ୍ବା ସେଥିପାଇଁ କିଛି ଉତ୍ପ୍ରେରକ ଆମେ ବ୍ୟବହାର କରିପାରିଥାଉ, ଯାହାକୁ ଇଂରାଜୀରେ କୁହାଯାଏ କ୍ୟାଟାଲିଷ୍ଟ। ତେବେ ସେଗୁଡ଼ିକୁ ଆମେ କେମିତି ଭାବରେ ଲେଖିବା? ଆମେ ଗୋଟେ ଏକ୍ସାମ୍ପଲ ବା ଉଦାହରଣ ନେବା। ଯେମିତି ଆମେ କାର୍ବନ ମନୋକ୍ସାଇଡ ଗୋଟାଏ ଗ୍ୟାସ୍, ତାକୁ ଆମେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରାଇଲେ 2H2, ହାଇଡ୍ରୋଜେନଟା ବି ଗୋଟାଏ ଗ୍ୟାସ୍, ସେଟା ହବ CH3OH ବା ଯାହାକୁ କୁହାଯାଏ ମିଥାନଲ ବା ମିଥାଇଲ ଆଲକୋହଲ। ଏଇ ରାସାୟନିକ ସମୀକରଣଟି ତୁମେ ଚାହିଁଲେ ତାକୁ ସମତୁଲ ବା ବାଲାନ୍ସଡ କରିପାରିବ। ତେବେ ଏହି ରିଆକ୍ସନଟି ଉଚ୍ଚ ଚାପ, ମାନେ ଅଧିକ ଚାପ ପ୍ରୟୋଗ କରିବା ଦ୍ୱାରା ହୋଇଥାଏ, ଯାହାକୁ ଆମେ 340 ଆଟମସ୍ଫିୟରିକ ପ୍ରେସର ଦେଲେ ଏଇ ରିଆକ୍ସନଟି ହୋଇଥାଏ। ତେବେ ଆମେ ଯେହେତୁ ଚାପ ଏଇ ପରିମାଣର ଚାପ ପ୍ରୟୋଗ କରୁଛେ, ତେବେ ଏଇ ଚାପଟିକୁ ଆମେ ରିଆକ୍ସନ ଯେ ଆରୋ ବା ତୀର ଚିହ୍ନ ଅଛି ତା ଉପରେ ଲେଖିପାରିବା। ସେମିତି ଆଉ ଗୋଟେ ଏକ୍ସାମ୍ପଲ ଆମେ ନେବା, ଯେମିତି ଆମେ ଆଲୋକ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଛି। ଯେମିତି ସେଥିରେ କାର୍ବନ ଡାଇଅକ୍ସାଇଡ ଗୋଟାଏ ଗ୍ୟାସ୍ ଆଉ ୱାଟର ଗୋଟାଏ ଲିକ୍ୱିଡ ବା ତରଳ ସହିତ ରିଆକ୍ସନ କରି ଗ୍ଲୁକୋଜ ଯାହା C6H12O6 plus oxygen 6O2 plus water ସୃଷ୍ଟି କରୁଛି, ଜଳ। ତେବେ ଏଇଟା ହେଲା ଗ୍ଲୁକୋଜ। ତେବେ ଏଇଠି ଏଇ ରିଆକ୍ସନଟି ଆମ ଏଇ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବୃକ୍ଷ ଗ୍ଲୁକୋଜ ପ୍ରସ୍ତୁତି କରିଥାଏ ଏବଂ ଅକ୍ସିଜେନ ଗ୍ୟାସ ନିର୍ଗତ ହୋଇଥାଏ। ତେବେ ଏଟାକୁ ଆମେ ଲେଖିବା 6CO2 plus 12H2O gives rise to C6H12O6 plus 6O2 plus 6 water। ତେବେ ଏଇଟା ସୂର୍ଯ୍ୟାଲୋକ ର ଉପସ୍ଥିତିରେ ହିଁ ହୋଇଥାଏ। ଆଉ ସେଥିପାଇଁ ଯୋଉ ବୃକ୍ଷର ଯୋଉ ପତ୍ରରେ ଯୋଉ କ୍ଲୋରୋଫିଲ୍ ଥାଏ, କ୍ଲୋରୋଫିଲ୍ ଏଥିରେ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରେ। ତେବେ ଆମେ ସୂର୍ଯ୍ୟାଲୋକ କିମ୍ବା ତାର ଯୋଉ ଉତ୍ପ୍ରେରକ, ଏଟାକୁ ଆମେ ତୀର ଚିହ୍ନର ଉପରେ ତଳେ ଉଭୟ ପାର୍ଶ୍ୱରେ ଲେଖିପାରିବା। ତେବେ ସେହିପରି ଆମେ ଯଦି ଏ ତାପମାତ୍ରା, ଚାପ କିମ୍ବା କିଛି ଉତ୍ପ୍ରେରକ ବ୍ୟବହାର କରିବା, ତାକୁ ଆମେ ଏଇ ଯୋଉ ତୀର ଚିହ୍ନ ତାର ଉପରେ କିମ୍ବା ତଳେ ଲେଖିପାରିବା। ତେବେ ତୁମେମାନେ କିଛି ଏକ୍ଜାମ୍ପଲ ନିଅ ଯାହାକୁ ତୁମେ ଘରେ କରିପାରିବ, ଯେମିତିକି ହାଇଡ୍ରୋଜେନ ପ୍ଲସ୍ କ୍ଲୋରିନ୍, ଏଟା ହାଇଡ୍ରୋକ୍ଲୋରିକ ଏସିଡ ଦଉଛି। ତେବେ ଏଇ ରିଆକ୍ସନଟି ଲେଖି ତୁମେ ତାକୁ ବାଲାନ୍ସ କରିପାରିବ। ଆଉ ଅଲଗା ଏକ୍ଜାମ୍ପଲ ମଧ୍ୟ କରିପାରିବ, ଯେମିତି ସୋଡିୟମ ଜଳ ସହିତ ରିଆକ୍ସନ କଲେ ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ହାଇଡ୍ରୋଜେନ ସୃଷ୍ଟି କରେ। ତେବେ ଏଇ ରିଆକ୍ସନଟି ମଧ୍ୟ ତୁମେ ଲେଖି ତାକୁ ବାଲାନ୍ସ କରିପାରିବ। ତେବେ ଆଜି ଆମେ ପଢିଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କ'ଣ। ଏକ୍ଜାମ୍ପଲ ହିସାବରେ ଆମେ ଦେଖିଲେ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କରି କେମିତି ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି କରୁଛି, କିମ୍ବା ଲେଡ୍ ନାଇଟ୍ରେଟ୍ ପୋଟାସିୟମ ଆୟୋଡାଇଡ ସହିତ ରିଆକ୍ସନ କରି କେମିତି ହଳଦିଆ ଅବକ୍ଷେପ ଲେଡ୍ ଆୟୋଡାଇଡ ସୃଷ୍ଟି କରୁଛି, କିମ୍ବା ଜିଙ୍କ ସଲଫରିକ ଏସିଡ ବା ଗନ୍ଧକ ଅମ୍ଳ ସହିତ ରିଆକ୍ସନ କରି କେମିତି ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରୁଛି। ତାପରେ ଆମେ ଜାଣିଲେ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ କ'ଣ, ଆଉ କେମିକାଲ ଇକ୍ୱେସନକୁ ଆମେ କେମିତି ବାଲାନ୍ସ ବା ସମତୁଲ କରିପାରିବା ଦେଖିଲେ ଦୁଇଟି ଏକ୍ଜାମ୍ପଲରେ। ଆଉ ତାପରେ ଆମେ କେମିତି ଚାପ, ତାପମାତ୍ରା ଆଉ ପ୍ରତିକାରକକୁ ରିଆକ୍ସନରେ କେମିତି ଲେଖିବା ଜାଣିଲେ।